ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଝରାବିରିଣୀ ପଞ୍ଚାୟତର ଗାରଘୁମରା ଗାଁରେ। ଏଠି ଆଜି ମା ତାରିଣୀଙ୍କର ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ, ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିନେବା, ତାପରେ ଆମେ ଦଣ୍ଡଯାତ୍ରାକୁ ଉପଭୋଗ କରିବା। ଆସନ୍ତୁ। ଘୋଷରର ଦଣ୍ଡପାଟି ଏବେ ଗାଁ ଭିତରକୁ ପ୍ରବେଶ କଲେଣି। ମୁଁ ଏବେ ଯାଉଛି ଗାଁ ପଟକୁ, ତ ଚାଲନ୍ତୁ ଦେଖିବା। ଗାଁ ଭିତରେ ବର୍ତ୍ତମାନ ସୁସଜ୍ଜିତ ଯେଉଁ ତୋରଣ ହେଇଛି, ମୁଁ ପହଞ୍ଚିଗଲିଣି। ମୋ ସହିତ ଅଛନ୍ତି ଜମ୍ବେଶ୍ୱର, ଖାଲି ଦେହରେ। ସମସ୍ତଙ୍କୁ ହାଇ କରିଦିଅ, ନମସ୍କାର କରିଦିଅ।
ହାଏ ଭାଇମାନେ, ଦର୍ଶକ ବନ୍ଧୁ, ହାଏ। ଆଜି ଗାଡ଼ଘୁମରା ଗ୍ରାମରେ ଘୋଷର ଦଣ୍ଡଯାତ୍ରା ହେଉଅଛି। ପୁରା ଜୋରସୋରରେ ହେବ। ସମସ୍ତେ ଆସନ୍ତୁ, ଅନୁରୋଧ ମୋର, ଆଉ ଥରେ ଘୋଷର ଦଣ୍ଡଯାତ୍ରା ଦେଖିକି ଯାଆନ୍ତୁ। ଜୟ ମା କାଳୀ।
ଚାଲନ୍ତୁ ଗାଁ ଭିତରକୁ ଯିବା।
ସରିଯିବ ପାଇପେଡ଼ା। ଏ ପିଲାଟା ଅଛି ଯୋଉ ଇଏ ବନ୍ଧୁ ପାଟି ଯାଉ
ଗୁଡ଼।
ଏ ଛୁଆ ପଟଟା ତାଲଟା ଧରି ଦଉଛି, କେତେ ଢୋଲିଆ ଧରି ନାଇଁ ପାରୁ। ଏ ଟୁକୁ ଯେ ଭଲ ସେ ପିଟି ପାଇଗଲା ଟୁକୁ ଝିଅମାନେ ହେଲେ ଧରବେ ପାଳିଆ। ଢୋଲିଆ ଏଇ ଯୋଉ ଢୋଲିଆ।
କୋବି ଆଳୁର ମଝିକି ସେଥିରେ ପକାଇ ଶିମ୍ବ ମଞ୍ଜିକି ବାବୁ କକା, ତମେ ପାଇବ ଟଙ୍କା ଖୁଜିକି ବାବୁ କକା। କଦଳୀ ଭଜା ଖର ଖର କରି କରିଛି ଭଜା ବାବୁ କକା ଗୋ, ତମେ ଖାଇଲେ ଲାଗିବ ମଜା ବାବୁ କକା। ଗାଁର ନଲିଆ ତଲା ଭାନୁ ଲାଗି ଲାଗୁଛେ ଡର, ଭାନୁ ଲାଗି ଲାଗୁଛେ ଡର। ଗାଁର ନଲିଆ ତଲା ଭାନୁ ଲାଗି ଲାଗୁଛେ ଡର, ଭାନୁ ଲାଗି ଲାଗୁଛେ ଡର। ଗାଁର ନଲିଆ ତଲା ଭାନୁ ଲାଗି ଲାଗୁଛେ ଡର, ଭାନୁ ଲାଗି ଲାଗୁଛେ ଡର। ଗାଁର ନଲିଆ ତଲା ଭାନୁ ଲାଗି ଲାଗୁଛେ ଡର, ଭାନୁ ଲାଗି ଲାଗୁଛେ ଡର। ସାନ ଦିଅର ସାଙ୍ଗେ ଆଣିଅଛ, ସାଙ୍ଗେ ଆଣିଅଛ, ସାନ ଦିଅର ସାଙ୍ଗେ ଆଣିଅଛ, ସାଙ୍ଗେ ଆଣିଅଛ, ସାନ ଦିଅର ସାଙ୍ଗେ ଆଣିଅଛ, ସାଙ୍ଗେ ଆଣିଅଛ, ସାନ ଦିଅର ସାଙ୍ଗେ ଆଣିଅଛ, ସାଙ୍ଗେ ଆଣିଅଛ। ଆଗରେ ନହେଲେ କି ପଛରେ ହେଲା ପକାର ଖାଇ ଆସ। ଗଡ଼ି ଗଲା ନା ବାଲା ଖରଟିଆ କରି କାୟାସ କାଠି ଗୁଡ଼ାକୁ ଘଷ। କେତେ ଗଡ଼ି ଗଲା ଖରଟିଆ କରି ଘଷ, କାଠି ଗୁଡ଼ାକୁ ଘଷ। କେତେ ଗଡ଼ି ଗଲା ନା ବାଲା ଖରଟିଆ କରି କାୟାସ, କାଠି ଗୁଡ଼ାକୁ ଘଷ। କେତେ ଗଡ଼ି ଗଲା ଖରଟିଆ କରି ଘଷ, କାଠି ଗୁଡ଼ାକୁ ଘଷ। ଗୋପାଳ ଲେଖାଇ ଗୋପାଳ ଲେଖାଇ ଆସ, ବେଗେ ଖାଇ ଆସ, ବେଗେ ଖାଇ। ଗୋପାଳ ଲେଖାଇ ଆସ, ବେଗେ ଖାଇ ଆସ, ବେଗେ ଖାଇ। ଘର କାଟି ବାଟ ପଡ଼ିଛ ମେଲା ପଖାର ଖାଇ ଆସ। ଆମ ସ୍ୱପ୍ନ ସର ବାପୁ। ଏ ବାବା, ପାଇଲୁ ଗୋ, କେଡ଼େ ତରସିକେ ଯାଇକି ପାଇଲୁ। ହଁ ହଁ ହଁ, କିଆ କରବୁ ମାଝି ଲୋକ ଏଗୁଡ଼ାକ। ହଁ ହଁ ହଁ, ଜାଣିଛନ୍ତି ଯେ ହଁ, ପଦେ ଅଧେ କରିଦେବା, ଟାଇମ ଟେବୁଲ ପୁଣି ଅଛି କି ନାହିଁ।
କାଟା ଧରି ଧୀରେ ମାରେ ଆହୁଲାରେ ମୁଇଁ ପରେ ଡଙ୍ଗା ବାଲା।
ମାରେ ଆହୁଲାରେ ମୁଇଁ ପର ଡଙ୍ଗା ବାଲା।
ଘାଟ ପାରି କଲେ ନେବି ପାଉଣାରେ ମୁଇଁ ପରେ ଡଙ୍ଗା ବାଲା।
ଘାଟ ପାରି କଲେ ନେବୁ ପାଉଣାରେ ମୁଇଁ ପର ଡଙ୍ଗା ବାଲା।
ପିନ୍ଧିଛୁ ଜଟିଆ ଜଲକା,
ପିନ୍ଧିଛୁ ଜଟିଆ ଜଲକା।
କଥାଟା କହେମି ଡରେ ମଉକା,
କଥାଟା କହେମି ଡରେ ମଉକା।
ସୁନ୍ଦରୀ ଚେହେରା ତ କାଟ ଧରି ଧରି ମାରେ ଆହୁଲାରେ ମୁଇଁ ପରେ ଡଙ୍ଗା ବାଲା। ଘାଟ ପାରି କଲେ ନେବି ପାଉଣାରେ ମୁଇଁ ପରେ ଡଙ୍ଗା ବାଲା।
ବନକେ ସୁନ୍ଦର କରି, ବନକେ ସୁନ୍ଦର କରି, ନଦୀକେ ସୁନ୍ଦର ଡଙ୍ଗା ବାଲା ଯାଉଥିଲେ ଡଙ୍ଗା ବାହି। ନଦୀକେ ସୁନ୍ଦର ଡଙ୍ଗା ବାଲା ଯାଉଥିଲେ ଡଙ୍ଗା ବାହି।
ମୋ ତ ମୁଇଁ ତ।
ସୁନ୍ଦରୀ ଚେହେରା ତ ଗାତ ଧରି କରି ମାରେ ହୁଲାରେ ମୁଇଁ ପରେ ଡଙ୍ଗା ବାଲା ଘାଟ ପାରି କଲେ ନେବି ପାଉଲାରେ ମୁଇଁ।
ସମ୍ଭାଳି ପାରବ? ରାତିରେ କରିବୁ ପାରବ ତ? ହଉ, ଠିକ ଅଛି। ଫାଟିଯିବ ରେ ପୁରା ପୃଥିବୀ ପୁରା ଏଇତିକ ଫାଟିଯିବ।
ଯାଅ, ରାତିରେ ଯଦି ଭଲ କରିବ ତାପରେ ଦରମା ନେବ।
ହଉ।
ଆସିଗଲେ ହର, ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର।
ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ତରୁ ଭାଇଙ୍କ ଗ୍ରୋସରୀ ଦୋକାନ ପାଖରେ। ତରୁ ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଆଜି ଆପଣଙ୍କ ଗାଁରେ ମା ତାରିଣୀଙ୍କର ଯେଉଁ ପର୍ବ ଅନୁଷ୍ଠିତ ହେଉଛି, ଯାତ୍ରା ହେଉଛି, ଆଉ କେତେ ବର୍ଷ ହେଲାଣି ଯାତ୍ରା ହେଉଛି? ଆଉ
ଆମର ଦୀର୍ଘ 21ତମ।
21ତମ ଯାତ୍ରା। ଆଉ କେତେ ଲୋକର ଏଠି ସମାଗମ ହେଉଛି?
ଆମର ହଉଛି 1800 2000 ଭିତରେ।
ଆଚ୍ଛା, ଏ ଯାତ୍ରାଟା ଏଇ ମାନେ ଏଇ ଚୈତ୍ର ମାସରେ ପଡୁଛି ପ୍ରତିବର୍ଷ?
ଚୈତ୍ର ଶେଷ ମଙ୍ଗଳବାର, ପୂର୍ଣ୍ଣିମା।
ତାରିଣୀଙ୍କର ଆଚ୍ଛା, କେତେ ଲୋକ ତଥାପି ଏଠି ଆସୁଛନ୍ତି?
ପୂର୍ଣ୍ଣିମା ପାଖାପାଖି ଆଉ ଚୈତ୍ର ମଙ୍ଗଳବାର ଆଉ।
କେମିତି କ'ଣ ଭକ୍ତମାନଙ୍କର ମାନସିକ ପୂରଣ ହେଉଛି?
5000।
5000 ଲୋକ।
5000।
ଆଚ୍ଛା, ଆଉ ଲୋକମାନେ ସବୁ ଶାନ୍ତି ଶୃଙ୍ଖଳାରେ ଭୋଗ ଖାଇକି ଏଠୁ?
ଶାନ୍ତି ଶୃଙ୍ଖଳାରେ ବସି ବୈଠକ ଖାଇ ପାଣି ଥଣ୍ଡା ପାନୀୟ ପିଇ ତାପରେ ପ୍ରସାଦ ସେବନ କରି ନିଜ ନିଜ ରାସ୍ତା ଦେଖନ୍ତି ଆଉ।
ଗୋଟେ ଦିନ ହିଁ ହେଉଛି?
ଗୋଟେ ଦିନ।
ସକାଳୁ ରାତି ପର୍ଯ୍ୟନ୍ତ?
ସକାଳୁ ରାତି ପର୍ଯ୍ୟନ୍ତ।
ଆଚ୍ଛା, ଆଜି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ?
ସକାଳେ କଳସ ଯାତ୍ରା, ମେଳାରେ ଅରୁଆନ୍ନ ଭୋଗ, ତାପରେ ରାତିର ଦଣ୍ଡ ନୃତ୍ୟ ବା ମନୋରଞ୍ଜନ କାର୍ଯ୍ୟକ୍ରମ ସାରି ତାପରେ ସେ ଘରକୁ ପ୍ରତ୍ୟାବର୍ତ୍ତନ ଆଉ।
ଠିକ ଅଛି, ଯାହା ହଉ ଆମେ ବି ଆଜି ଘୋଷର ଦଣ୍ଡ ଏଠି ହେଉଛି, ତେଣୁ ଆମେ ବି ବହୁତ ଖୁସି।
ହଁ,
ନିଶ୍ଚିତ ଭାବରେ ବହୁତ ଲୋକଙ୍କର ଏଠି ଆଜି ପହଞ୍ଚିବେ ଆଉ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ ବୋଲି ମୋର ଆଶା।
ଆଶା ଓ ବିଶ୍ୱାସ।
ଠିକ ଅଛି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କହିବାକୁ ତୁମକୁ ମୋର ପାଟି ଫିଟୁ ନାହିଁ,